ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ପାଞ୍ଚଟି ଜିଲ୍ଲାରେ ଡିସେମ୍ବର 2ରୁ ଆରମ୍ଭ ହେବ ମିଶନ ଇନ୍ଦ୍ରଧନୁଷ 2। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଆରମ୍ଭ ହେବ ସାର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁଷ 2। ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ମିଶନ ଇନ୍ଦ୍ରଧନୁଷ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ହେବ। ଏଥିଲାଗି ପ୍ରସ୍ତୁତି କରିବାକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛନ୍ତି। ଏସବୁ ଜିଲ୍ଲାର ସମସ୍ତ ଗ୍ରାମ, ପଡ଼ା ଓ ବସ୍ତିରେ ଥିବା ପିଲା, ଗର୍ଭବତୀଙ୍କୁ ଠାବ କରିବା ସହିତ ପୂର୍ବଥର ଟିକାକରଣରୁ ବାଦ୍ ପଡ଼ିଥିବା ସମସ୍ତଙ୍କୁ ସାମିଲ କରିବା ହେଉଛି ମିଶନ ଇନ୍ଦ୍ରଧନୁଷର ମୂଳ ଲକ୍ଷ୍ୟ। ଗୁଗୁଲ ପେରେ ଆସିଲା ନୂଆ ଫିଚର, ଏବେ ନିଜ ମୁହଁ ଦେଖାଇ ଟ୍ରାନ୍ସଫର କରିପାରିବେ ଟଙ୍କା। ଗୁଗୁଲ ପେ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଗୁଗଲ ନିଜର ଏହି ଡିଜିଟାଲ ୱାଲେଟ୍ ପ୍ଲାଟଫର୍ମରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଫିଚର ଯୋଡ଼ି ଦେଇଛି। ଗୁଗଲ ଆଣ୍ଡ୍ରଏଡ୍ 10 ସହିତ ବାୟୋମେଟ୍ରିକ୍ ସିକ୍ୟୁରିଟିର ପରିଚୟ କରାଇଥିଲା, ଯାହାକୁ ଏବେ online payment system Google pay ପାଇଁ ରୋଲ୍ ଆଉଟ୍ କରାଯାଇଛି। ଏହା ପୂର୍ବରୁ ଟ୍ରାଞ୍ଜାକ୍ସନ ପାଇଁ ଗୁଗଲ ପେ ୟୁଜର୍ସକୁ ପିନ୍ ଦେବାକୁ ପଡୁଥିଲା, କିନ୍ତୁ ନୂଆ ଅପଡେଟ୍ ପରେ ଏଥିରେ ପରିବର୍ତ୍ତନ ହୋଇଛି। ଗୁଗଲ ଏବେ ଏଥିରେ ବାୟୋମେଟ୍ରିକ୍ ଏପିଆଇ ସପୋର୍ଟ ଦେଇଛି, ଯେଉଁଥିରେ ୟୁଜର୍ସ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଫିଙ୍ଗରପ୍ରିଣ୍ଟ ଅଥେଣ୍ଟିକେସନ ଏବଂ ଫେସ୍ ଅଥେଣ୍ଟିକେସନର ବ୍ୟବହାର କରିପାରିବେ। ଏହି ନୂଆ ଫିଚର ପିଆଇଏନ୍ରୁ ଅଧିକ ବେଗରେ କାମ କରିବ। ନୂଆ ପ୍ରସ୍ତାବ ଆଣୁଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଅଟୋରୁ ବିମାନ ଭଡ଼ା ଯାଏଁ ସବୁ ହେବ ଶସ୍ତା। ସାମଗ୍ରୀ ଓ ସେବା କରକୁ ଆସିବ ପ୍ରାକୃତିକ ଗ୍ୟାସ୍ ଏବଂ ବିମାନ ଇନ୍ଧନ ଏଟିଏଫ୍। ଏଥିପାଇଁ ଏକ ନୂଆ ପ୍ରସ୍ତାବ ଆଣିବାକୁ ଯାଉଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଚିଠା ପ୍ରସ୍ତୁତ ହୋଇଗଲା ପରେ ମନ୍ତ୍ରାଳୟ ଏହାକୁ ଅର୍ଥ ମନ୍ତ୍ରାଳୟ ନିକଟକୁ ପଠାଇବ। ସୂତ୍ରରୁ ଜଣାଯାଇଛି ଯେ ନୂଆ ପ୍ରସ୍ତାବକୁ ନେଇ ତୈଳ କମ୍ପାନୀଗୁଡ଼ିକ ନିକଟରୁ ପରାମର୍ଶ ଲୋଡ଼ାଯାଇଛି। ଜିଏସ୍ଟି ପରିସରକୁ ଉଭୟ ଇନ୍ଧନକୁ ଅଣାଗଲେ କମ୍ପାନୀଗୁଡ଼ିକ ଉପରେ କେତେ ମାତ୍ରାରେ ଆର୍ଥିକ ବୋଝ ପଡ଼ିବ, ତାହା ଜାଣିବା ପାଇଁ ଏମାନଙ୍କ ମତାମତ ଲୋଡ଼ାଯାଇଛି। ପ୍ରାକୃତିକ ଗ୍ୟାସ୍ ଏବଂ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଯଦି ଜିଏସ୍ଟି ପରିସରକୁ ଆସେ, ତାହେଲେ ଅଟୋରୁ ଆରମ୍ଭ କରି ବିମାନ ଭଡ଼ା ସବୁକିଛି ଶସ୍ତା ହେବ। ଜମାରାଶି ଉପରେ ସୁଧହାର କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଗ୍ରାହକ ଅସନ୍ତୁଷ୍ଟ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆସନ୍ତା ନଭେମ୍ବର 1 ତାରିଖଠାରୁ ଗ୍ରାହକମାନଙ୍କର ଉଭୟ ଚଳନ୍ତି ଓ ମିଆଦୀ ଜମାରାଶି ଉପରେ ସୁଧହାର କମାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଉପରେ ଆର୍ଥିକ ବୋଝ ବଢ଼ିଯାଇଥିବା କାରଣରୁ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ସମ୍ପ୍ରତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକମାନଙ୍କର 28 ଲକ୍ଷ କୋଟି ଟଙ୍କା ଜମା ଆକାରରେ ରହିଛି ଏବଂ ଯାହା ଉପରେ ବ୍ୟାଙ୍କ ଗ୍ରାହକମାନଙ୍କୁ ସୁଧ ପ୍ରଦାନ କରୁଛି। 13ଟି ମେଡିକାଲ ପାଇଁ ବରିଷ୍ଠ ଆଇଏଏସ୍ ଅଫିସର ନିଯୁକ୍ତ, କାର୍ଯ୍ୟଶୈଳୀ ଓ ଭିତ୍ତିଭୂମି ପରଖିବେ। ମେଡିକାଲ ଜଗିବେ ବରିଷ୍ଠ ଆଇଏଏସ୍ ଅଫିସର। 13ଟି ମେଡିକାଲ ପାଇଁ ବରିଷ୍ଠ ଆଇଏଏସ୍ ଅଫିସର ନିଯୁକ୍ତ ହୋଇଛନ୍ତି। ମେଡିକାଲରେ କାର୍ଯ୍ୟଶୈଳୀ ଓ ଭିତ୍ତିଭୂମି ପରଖିବେ ଏହି ଅଧିକାରୀ। ମେଡିକାଲରେ ରୋଗୀ ସେବା କିଭଳି ହେଉଛି, ତାହା ଏହି ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିବେ। 13ଟି ମେଡିକାଲ ପାଇଁ ବରିଷ୍ଠ ଆଇଏଏସ୍ ଅଫିସର ନିଯୁକ୍ତ ହୋଇଛନ୍ତି। ସମୁଦ୍ରରେ ବଢ଼ୁଥିବା ଜଳସ୍ତର ଯୋଗୁଁ 2050 ସୁଦ୍ଧା ବୁଡ଼ିଯାଇପାରେ ମୁମ୍ବାଇ ସମେତ ଏହି ସହର। ସମୁଦ୍ରର ବଢ଼ୁଥିବା ଜଳସ୍ତର ବିଶ୍ୱର ଅନେକ ସହରକୁ ଗ୍ରାସ କରିନେବ। ଏକ ନୂଆ ରିସର୍ଚ୍ଚ ଅନୁସାରେ ଏହା ସାମ୍ନାକୁ ଆସିଛି ଯେ ବଢ଼ୁଥିବା ଜଳସ୍ତର ଯୋଗୁଁ କୂଳରେ ଥିବା ସହରଗୁଡ଼ିକ ପାଣିରେ ବୁଡ଼ିଯିବ। ରିସର୍ଚ୍ଚ ପରେ ଜଣାପଡ଼ିଛି ଯେ ଏବେ 15 କୋଟି ଲୋକ ଯେଉଁ ଭୂମିରେ ବାସ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ିଯିବ। ମୋଦି ସରକାର ଉପରେ ଆକ୍ରମଣ ପାଇଁ କଂଗ୍ରେସ ଚଳାଇଛି ପ୍ରସ୍ତୁତି, ବିଦେଶ ଗସ୍ତରେ ଗଲେ ରାହୁଲ। ସମ୍ପ୍ରତି ଦେଶରେ ଦେଖାଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥାକୁ ଆୟୁଧ କରି ବିରୋଧୀ କଂଗ୍ରେସ କେନ୍ଦ୍ରରେ କ୍ଷମତାସୀନ ମୋଦି 2 ସରକାର ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛି। ଏହି କ୍ରମରେ ତମାମ ଦେଶରେ ଆସନ୍ତା ଶୁକ୍ରବାରଠାରୁ ଜାତୀୟ ସ୍ତରରେ ବ୍ୟାପକ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ ସହ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ କଂଗ୍ରେସ ଏସବୁ ଆରମ୍ଭ କରିବାର ଠିକ୍ ଅବ୍ୟବହିତ ପୂର୍ବରୁ ଦଳର ପ୍ରମୁଖ ନେତା, ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ ଦେଶ ଛାଡ଼ି ବିଦେଶ ଗସ୍ତରେ ଯିବା ଘଟଣା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଛି। ଖୁବ୍ ଶୀଘ୍ର ବିମୁଦ୍ରାୟନ ଭଳି ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର।
କଳାଧନକୁ ରୋକିବାକୁ ପାଇଁ ସରକାର ଏକ ବଡ଼ ପଦକ୍ଷେପ ଉଠାଇ ପାରନ୍ତି। କଳାଧନରେ ସୁନା କିଣୁଥିବା ଲୋକଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଏକ ଯୋଜନା ଆଣିପାରନ୍ତି ବୋଲି କୁହାଯାଉଛି। ପ୍ରକାଶିତ ରିପୋର୍ଟ ମୁତାବକ, ଇନକମ୍ ଟ୍ୟାକ୍ସ ଏମନେଷ୍ଟି ସ୍କିମ୍ ଜରିଆରେ ସୁନା ପାଇଁ ଏମନେଷ୍ଟି ସ୍କିମ୍ ଜାରି କରାଯିବ। ଏକ ନିଶ୍ଚିତ ମାତ୍ରାରୁ ଅଧିକ ସୁନା କିଣିଥିଲେ ଓ ରସିଦ ବିହୀନ ସୁନା ଥିଲେ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ଏଥିସହିତ ସୁନା ମୂଲ୍ୟ ସରକାରଙ୍କୁ ଜଣାଇବାକୁ ହେବ। କୁହାଯାଉଛି କି ଏହି ସ୍କିମ୍କୁ କ୍ୟାବିନେଟରେ ଉଠାଇବା ପରେ ମଞ୍ଜୁରୀ ମିଳିପାରେ। ରାମ ମନ୍ଦିରକୁ ନେଇ ବଡ଼ ବୟାନ ଦେଲା ଆରଏସ୍ଏସ୍। ଯାହା ବି ରାୟ ଆସୁ, ତାହାକୁ ସମସ୍ତେ ସ୍ୱୀକାର କରିବା ଆବଶ୍ୟକ। ରାମ ମନ୍ଦିରକୁ ନେଇ ଆଜି ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବଡ଼ ବୟାନ ଦେଇଛି। ରାମ ମନ୍ଦିର ମାମଲାରେ ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଯାହା ବି ରାୟ ପ୍ରକାଶ ପାଇବ, ତାହାକୁ ସମସ୍ତେ ସ୍ୱୀକାର କରିବା ଆବଶ୍ୟକ। ରାୟ ପ୍ରକାଶ ପରେ ଦେଶରେ ବାତାବରଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବା ଆବଶ୍ୟକ।